କାକି, କାକି, ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ କିଛି ଭିକ୍ଷା ମାଗୁଛି।
ହାତରେ ବ୍ୟାଗ୍, କାନ୍ଧରେ ବାପାର ଶୁଦ୍ଧି ପାଇଁ ପଡ଼ିଥିବା ଗାମୁଛା। ସକାଳୁ ଭାଇ ଭଉଣୀ ଏମିତି ଗାଁକୁ ଗାଁ ବୁଲି ଭିକ ମାଗୁଛନ୍ତି। ବାପା ନାହାନ୍ତି, ତାଙ୍କ ଅନ୍ତେ ସବୁ ଦାୟିତ୍ୱ ଭାଇ ଭଉଣୀଙ୍କ। ଶୁଦ୍ଧି ତ କରିବାକୁ ପଡ଼ିବ, କ୍ରିୟା ତ ସାରିବାକୁ ହେବ। ସେଥିପାଇଁ ବାହାରିଛନ୍ତି କଅଁଳ ବୟସରେ କୋଟିଏ ସ୍ୱପ୍ନକୁ ଚୁରମାର କରି ଭିକ ମାଗିବାକୁ। ପାଖରେ ପଇସା ନାହିଁ, ତେଣୁ ସାହି ପଡ଼ିଶାଙ୍କୁ ଗୁହାରି କରୁଛନ୍ତି।
ଜେଜେମା, ଜେଜେମା, ମୋ ବାପା ମରିଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଭିକ୍ଷା ନେବା ପାଇଁ ଆସିଛି।
ନେହୁରା ହୋଇ ଜଣାଉଛନ୍ତି ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଦେବା ପାଇଁ। ଏ ଦୃଶ୍ୟ ବାଲେଶ୍ୱର ବସ୍ତା ବ୍ଲକ ପହଣା ଗାଁର। ହୃଦୟକୁ ଶକ୍ତ କରି ହାତରେ ବ୍ୟାଗକୁ ଜାବୁଡ଼ି ଧରିଥିବା ଏ କୁନି ଆଖି ଯେ ବାପା ସହ କେତେ କଥା ହୋଇଥିବ, ହେଲେ ସେସବୁ ଯେମିତି ପର କରି ବାପା ସପ୍ତାହେ ତଳେ ଚାଲିଗଲେ। ସେ ଥିଲେ ଘରର ମେରୁଦଣ୍ଡ। ଯାହା ଖଟିକି ଆଣୁଥିଲେ ସେଥିରେ ମା ଆଉ ବୁଢ଼ୀମାଙ୍କ ସହ ପାଞ୍ଚ ପ୍ରାଣୀ କୁଟୁମ୍ବ ଖୁସିରେ ଚଳୁଥିଲା। ହେଲେ ତାଙ୍କ ଅନ୍ତେ କେମିତି ଯେ ଦିନ କଟିବ, କେମିତି ଯେ ଜୀବନ ବିତିବ, ଭାବିଲା ବେଳେ ଛାତିର କୋହ ଓ ଆଖିର ଲୁହ ପାଟିର କଥାକୁ ଅଟକେଇ ଦେଉଛି।
ବାପା ରୋଗରେ ପଡ଼ିକି ମରିଗଲେ, ଆଉ ତାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ କିଛି ପଇସା ମାଗୁଥିଲେ ଗାଁରେ।
କ'ଣ ହେଲା, ସ୍ୱାମୀ ରୋଗରେ ପଡ଼ିଲେ, କେହି ବାଟେ ପଇସା ପାଇଲିନି, ଡେଥ୍ ହେଇଗଲେ। ଡେଥ୍ ହେବା ପରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ମୁଁ ଭିକ୍ଷା ମାଗୁଛି, କେମିତି ଶୁଦ୍ଧିକ୍ରିୟା କରିମି, ମୋ ଛୁଆ ଦୁଇଟାକୁ ମଣିଷ କରିମି, କ୍ରିୟାଟା।
ଏ ଜରିପାଲ ଟଣା ମାଟି ଝୁମ୍ପୁଡ଼ି ତଳେ ରହୁଥିଲେ ରବୀନ୍ଦ୍ର ମୁଖୀଙ୍କ ପରିବାର। ପୂର୍ବରୁ ନିଜ ବଡ଼ ପୁଅକୁ ହରାଇଥିଲେ, ଆଉ ଏହାରି ପରେ ନିଜେ ବି ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ବୁଜିଛନ୍ତି। ହେଲେ ତାଙ୍କ ପରେ ଘର ସମ୍ଭାଳିବାକୁ କେହି ନାହିଁ। ରୋଗାଗ୍ରସ୍ତ ମା ବାହୁନି ବାହୁନି କାନ୍ଦୁଛି, ଆଉ ସ୍ତ୍ରୀଙ୍କ ଆଖିରୁ ଯେପରି ଲୁହ ଶୁଖୁନାହିଁ। ଏମିତି ନିଷ୍ଠୁର କେମିତି ହୋଇପାରିବ ବିଧାତା? ଏତେ ପଥର କେମିତି ହୋଇପାରିବ? ଯିଏ ଏମାନଙ୍କୁ ଦେଖୁଛି ସେ ନିଜ ଲୁହ ବି ସମ୍ଭାଳି ପାରୁନି।
ସରକାର ତାଙ୍କୁ ଏସବୁ ଜିନିଷ ଦେଖିକି ଟିକେ ଦୃଷ୍ଟି ନଜର ରଖି ତା ପିଲା ଦୁଇଟା କେମିତି କ'ଣ ପ୍ରତିପୋଷଣ ହେବେ, ତାପରେ ତାଙ୍କ ମା କେମିତି କ'ଣ ହେବେ, ଏସବୁ ନେଇକି ଟିକେ ସରକାର ଧ୍ୟାନ ଦେବା ଦରକାର ଅଛି।
ବାପା ଆଉ ଫେରିବେନି କି ବାପାଙ୍କୁ କେହି ଫେରାଇ ବି ପାରିବେନି। ବାପାଙ୍କ ସେଇ ଉଷୁମ ହାତର ସ୍ପର୍ଶ ଓ ମୁଣ୍ଡ ଉପରେ ଥିବା ଶକ୍ତିଶାଳୀ ଭରସା ବି ଆଉ ଫେରିବନି। କିନ୍ତୁ ତାଙ୍କ ସ୍ୱପ୍ନକୁ ପୂରା କରିବାକୁ ଏମାନେ ଯେପରି ଲାଗିଛନ୍ତି। ଏତେ ସଂଘର୍ଷ ଭିତରେ ବି ନିଜ ପାଠପଢ଼ାକୁ ଜାରି ରଖିଛନ୍ତି ଭାଇ ଭଉଣୀ। ବାଲେଶ୍ୱର ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।